ମୁଁ ଏ ପରିବାରର ଉତ୍ତରାଧିକାରୀ ପାଇଁ ନୂଆବୋହୂ ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଚାହେଁ। ଗୋଟେ ରାଜକୁମାର ମୋ କୋଳରେ ଖେଳିବା ଦରକାର। ମହାଗୁରୁ କହିଥିଲେ ଶିବାକୁ 25 ବର୍ଷ ବୟସ ହେଲା ପରେ ତାର ସନ୍ତାନ ଜନ୍ମ ହେବ। ଆଉ ଏଇଟା କହିବା ବାହୁଲ୍ୟ ଯେ ଶିବାକୁ ଏବେ 25 ବର୍ଷ ଚାଲୁଛି, ତେଣୁ ଏଇ 25 ବର୍ଷ ସରିବା ପୂର୍ବରୁ ତାର ଗୋଟେ ପୁତ୍ର ସନ୍ତାନ ହେବା ଦରକାର। କାରଣ ମହାଗୁରୁଙ୍କ କହିବା ଅନୁସାରେ ସେ ପୁଅ ହିଁ ହେବ। କାରଣ ଯାହାକୁ ପାଇବା ପାଇଁ ମୁଁ ଦୀର୍ଘ 18 ବର୍ଷ ହେଲାଣି ଅପେକ୍ଷା କରି ରହିଛି। କାରଣ ଏ ଘରର ଜଣେ ବି ବୋହୂ ଆଜି ପର୍ଯ୍ୟନ୍ତ ଗୋଟେ ପୁତ୍ର ସନ୍ତାନର ଜନନୀ ହେଇପାରିଲେନି।
ଆଚ୍ଛା, ତମର ତାହେଲେ ଏଇ ଇଚ୍ଛା?
ପୁତ୍ର ସନ୍ତାନ ପୁଣି ଡେଭିଲ୍ ପାଖରୁ, ଏ କଥା ତ ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ।
ମୋର ଯାହା କହିବାର ଥିଲା ମୁଁ କହିଦେଲି। ଏବେ ଏ କାମ କେମିତି ଆଗକୁ ବଢ଼ିବ ସେ ଦାୟିତ୍ୱ ହେଉଛି ତମର। ମୁଁ ତ ଚାହୁଁଛି ଶିବା ଆଉ ପୂଜାକୁ ତାଙ୍କର ମିଳାମିଶା ପାଇଁ କିଛି ଦିନ ସମୟ ଦିଆଯାଉ। ସେମାନଙ୍କୁ କିଛି ଦିନ ପାଇଁ ବାହାରକୁ ପଠେଇ ଦିଆଯାଉ। ତାକୁ ତ କ'ଣ କହନ୍ତି ଗୋଟେ,
ବାପା, ହନିମୁନ୍।
ହଁ, ସେଇଟା ସେଇ, ହଁ, ସେଇ ହନିମୁନ୍ ପାଇଁ ସେମାନଙ୍କୁ ବାହାରକୁ ପଠେଇ ଦିଆଯାଉ। ଜ୍ୟୋତିକା, କ'ଣ ହେଲା?
ହଁ, ତମେ ଯାହା ଚାହୁଁଛ ସେୟା ହବ।
କେଉଁ ଜାଗାକୁ ପଠାଯିବ ଆଉ ସେମାନଙ୍କ ପାଇଁ କେଉଁ ଜାଗାଟା ଠିକ୍ ହେବ ସେ ବାବଦରେ ତମେ ଲୋପା ହାତରେ କଥା ହେଇଯିବ ଟିକେ, ଆଉ ସେ ଅନୁସାରେ ସବୁକିଛି ଠିକ୍ କର।
ଆଜ୍ଞା ବାପା, ଏସବୁରେ ମୁଁ ପୁରାପୁରି ଏକ୍ସପର୍ଟ। ଆପଣଙ୍କର ମନେ ଅଛି, ସାତ୍ୱିକ ଆଉ ରାଧିକାକୁ ବି ମୁଁ
ତମେ ଜମା ବ୍ୟସ୍ତ ହୁଅନି, ଯୋଉଟା ଠିକ୍ ହବ ମୁଁ ନିଶ୍ଚୟ କରିବି।
ଠିକ୍ ଅଛି। ଶିବା, ତୁ ତୋର ଯେଉଁ ଯାହା ଯାହା ନେଇକି ଯିବୁ ସେସବୁ ପ୍ୟାକିଂ କର, ଆଉ ସେ ଯେଉଁ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ରେଡ଼ି ହେଇଯା।
କିନ୍ତୁ ଜେଜେ ଠାକୁର, ଏଇ ସମୟରେ ଏସବୁ ମୋ କହିବା ମାନେ ପଛକୁ ପଛ ଏବେ ବହୁତ ଗୁଡ଼ାଏ କାମ ଅଛି। ସେ ବିକିର କଥା ବୁଝିବାକୁ ପଡ଼ିବ, ପୁଣି ଆମର 3-4ଟା ଜମିର ପଟ୍ଟା ପାଉତି ବିଷୟରେ ବୁଝିବାକୁ ପଡ଼ିବ, ସେଇ କଥା ବି ତ ସବୁ ଦେଖିବାକୁ ପଡ଼ିବ ନା।
ଶିବା, ତୁ ଭିକି କଥା ଛାଡ଼, ଆଉ ରହିଲା ଜମି କଥା, ସେ କଥା ମୁଁ ବୁଝିବି, ମୁଁ ବୁଝିଦେବି, ସେ ବିଷୟରେ ତୁ ଚିନ୍ତା କରନା। ଯା, ବାସ୍ ଖାଲି ହନିମୁନରେ ଯିବା ପାଇଁ ତୁ ରେଡ଼ି ହେଇଯା।
ଜାଗା ପଠେଇବି, କୋଉ ଜାଗାଟା ଭଲ ହବ?
ବିରାଜ, ଆମକୁ କିଛି ନା କିଛି କରିବାକୁ ପଡ଼ିବ, ନହେଲେ।
ହଁ ବଡ଼ ମା, ଆପଣ ଏକଦମ ଠିକ କଥା କହିଛନ୍ତି। ଆମକୁ ନିଶ୍ଚୟ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଏମିତିରେ ବି ଏ ଜବରଦସ୍ତିଆ ବାହାଘରକୁ ନେଇକି ପୂଜା ଏପର୍ଯ୍ୟନ୍ତ ବି ଶାସ୍ତି ଭୋଗୁଛି। କେବଳ ସେଇଥିପାଇଁ ସେ ବାହାଘରକୁ ଏପର୍ଯ୍ୟନ୍ତ ବି ସ୍ୱୀକାର କରିପାରୁନି, ଆଉ କେବଳ ସେଇଥିପାଇଁ ସେ ଦି ଜଣଙ୍କ ଭିତରେ ଆଜି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭଳି କୌଣସି ବି ସମ୍ପର୍କ ହେଇପାରିନି।
ହଁ ମା, ପରିସ୍ଥିତି ବଡ଼ ଜଟିଳ ହେଇଗଲା, କିନ୍ତୁ ମୁଁ ବୁଝିପାରୁନି ଏ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରାଯିବ।
ମମ୍,
ଆସୁ, କାହାଣୀର ଏଇ ଅବାଞ୍ଛିତ ମୋଡ଼କୁ ନା ଆମକୁ ହିଁ ଚେଞ୍ଜ କରିବାକୁ ପଡ଼ିବ।
ଲାଗୁଛି ସାରା ଜୀବନ ତମେ ମତେ ଏମିତି ମିଛ ଆଶ୍ୱାସନା ଦେଇ ଚାଲିଥିବ। ମାନେ ସତକୁ ସତ ମୋ ଭାଗ୍ୟରେ ଏମିତି କିଛି ବି ଘଟିବନି। ହଁ, ଏମିତିକି ହୁଏତ ଶିବ ବି ମୋ ଭାଗ୍ୟରେ ନାହାନ୍ତି।
ନାଇଁ ଆସୁ, ସେମିତି ନୁହଁ, ଜମା ବି ନୁହଁ। ଆସୁ, ଭାଗ୍ୟ ମଣିଷ ତିଆରି କରେ। ତୁ ଜମା ବି ବ୍ୟସ୍ତ ହନି। ଶିବ ଆଉ ପୂଜାର ଭାଗ୍ୟକୁ ମୁଁ ବଦଳେଇବି। ତୋ ମମି ଅଛି ନା? ହଁ, ଶିବ କେବଳ ତୋର, ତୋର ହିଁ ରହିବ।
ତାହେଲେ ତମେ ଏ ଲେଭେଲକୁ ଆସିଗଲ। ମୁଁ ତମକୁ ନା ବହୁତ ଭଲ ଭାବରେ ଜାଣିଛି। ତମ ଭଳି ଶୈତାନ ମୁଣ୍ଡରେ ଏମିତି ଶୈତାନ ଚିନ୍ତାଧାରା ହିଁ ଆସିବ, ଆଉ କିଛି ଆସିପାରିବନି। ରୁହ, ତମ ମୋ ଭିତରେ ଯୋଉ ଶତ୍ରୁତା ଅଛି ସେଟା ଅଲଗା କଥା, ଆଉ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେଟା ଆଉ ଗୋଟେ କଥା। ଆଉ ତମେ ବି ବହୁତ ଭଲ ଭାବରେ ଜାଣିଛ ଆମ ଦି ଜଣଙ୍କ ଭିତରେ ଏମିତି ସ୍ୱାମୀ ସ୍ତ୍ରୀର କୌଣସି ବି ସମ୍ପର୍କ ନାହିଁ। ତାପରେ ବି ଏସବୁ ନୂଆ ନାଟକ କ'ଣ ପାଇଁ?
କ'ଣ ନାଟକ? କହୁନ ନାଟକ? ତମେ କ'ଣଟା ଜାଣିଛ କହିଲ? ତମେ ଏଇଠି ମୋ ମୁଣ୍ଡ ଖରାପ କରନି। ଯାଅ ତମେ ଏଇଠୁ, ଯାଅ ତମେ ଏଇଠୁ।
ହଁ, ତମେ ଏଇଆ ହିଁ ଜାଣିଛ, ମତେ କେବଳ ନାଲି ଆଖି ଦେଖେଇବା ଜାଣିଛ, ଆଉ କିଛି ଜାଣିନ। ଏକ ତ ଜୋର ଜବରଦସ୍ତି ମତେ ବାହା ହେଇ ମୋ ଜୀବନକୁ ବର୍ବାଦ କରିଦେଲ, ଏବେ କ'ଣ ଦେଖେଇ ହଉଛ? ତମ ସ୍ୱାମୀ ପରଣିଆ, ତମ ସ୍ୱାମୀ ପଣିଆ ଅଧିକାର ଚାହୁଁଛ? ଏତେ ତଳକୁ ଖସିଗଲ ତମେ, ଏତେ ଶସ୍ତା କେମିତି ହେଇପାରୁଛ ତମେ? ଛି!
ଦେଖ, ତମେ ମତେ ଭୁଲ ବୁଝୁଛ, ସେସବୁଥିରେ ମୋର କୌଣସି ହାତ ନାହିଁ।
ହଁ, ତମ ହାତ କାହିଁକି ରହିବ? ତମେ ତ ତମ ଜେଜେ ଠାକୁରଙ୍କ କଥାରେ ନାଚୁଛ ନା। ନା ପଢୁଛି ଜେଜେ ଠାକୁରଙ୍କର, କିନ୍ତୁ ଫାଇଦା ଉଠଉଛ ତମେ। ଏସବୁ ଯେ ଲୁଚାଛପା ଖେଳ ଚାଲିଛି ନା, ଏସବୁ ମତେ ଶିଖାଅନି, ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ତମ ଜେଜେ ଠାକୁରଙ୍କ ମାଧ୍ୟମରେ ନିଜ ଇଚ୍ଛା ପୂରଣ କରୁଛ। ଆରେ ତମ ଭଳି ଲୋକମାନଙ୍କ ପାଇଁ ଏ ବାହାଘର କେବଳ ଗୋଟେ ଶାରୀରିକ ସମ୍ପର୍କ, ତା ଛଡା ଆଉ କିଛି ବି ନୁହଁ। ହନିମୁନ, ଛୁଆ, ଆରେ ତମେ ସିଧା ସିଧା କହିଦଉନ କାହିଁକି? ତମ ମନରେ ମୋ ପାଇଁ ଗୋଟେ ଖରାପ ଭାବନା ଅଛି। ତମେ କେବଳ ମୋ ଦେହ ସହିତ ଖେଳିବା ପାଇଁ ଚାହୁଁଛ।
ପୂଜା,
ଖରାପ ଲାଗିଲା, ସେଥିପାଇଁ ତମ ପୁରୁଷ ପଣି ଜାହିର କରିଦେଲ ମୋ ଉପରେ। ମୋ ଉପରେ ହାତ ଉଠେଇ ତମ ପୁରୁଷତ୍ୱ ଦେଖେଇଦେଲ। କିନ୍ତୁ ଏଇଟା ହିଁ ହେଉଛି ପ୍ରକୃତରେ ସତ। ମୋ ସହିତ ଶାରୀରିକ ସମ୍ପର୍କ ରଖି ତମେ ମତେ ତମ ଗୋଡ଼ ତଳେ ରଖିବାକୁ ଚାହୁଁଛ, ତମ ପାଦ ତଳର ଜୋତା ରଖିବାକୁ ଚାହୁଁଛ। ଜଣେ ବିବାହିତ ସ୍ତ୍ରୀକୁ ଆଉ ନାହିଁ କହିବାର କୌଣସି ଅଧିକାର ନଥାଏ ନା। ତେଣୁ ମୋର ସେଇ ଅସହାୟ ପଣିଆର ଫାଇଦା ଉଠେଇବାକୁ ଚାହୁଁଛ ତମେ। କିନ୍ତୁ ତମେ ଜାଣିଛ, ସ୍ତ୍ରୀ ହେଲେ ମଧ୍ୟ ଏମିତି ସମ୍ପର୍କକୁ କୁହାଯାଏ ମ୍ୟାରିଟାଲ ରେପ୍। ଏଇଆ ହିଁ ଚାହୁଁଛ ତମେ ମୋ ପାଖରୁ? ତମକୁ ଏଥିପାଇଁ ଟିକେ ବୋଲି ଲଜ୍ଜା ଲାଗୁନି?
ଚୁପ୍, ଏକଦମ ଚୁପ୍। ଚଲ। ବହୁତ ପାଠ ପଢିଛ ନାଇଁ? ବହୁତ ପାଠ ପଢିଛ, ଖାଲି ଇଂଲିଶରେ ବକର ବକର ହବ, ଇଂଲିଶରେ କଥାବାର୍ତ୍ତା ହବ, କିଏ କଣ କହୁଛି ଆଗରୁ ଜାଣିଦବ। ମୁଁ କଣ କହୁଛି ମୋ କଥା ତମେ ଜାଣି ସାରିଲଣି, ମୁଁ କଣ କହିବି କଣ ନାହିଁ। ହଁ ଦେଖ, ମୋ ଆଖିରେ ଭଲ କରିକି ଦେଖ, ମୋ ଆଖିର ଅଇନାରେ ଅନାଅ, ମତେ ଅନାଅ, ମୋ ଆଖିର ଅଇନାରେ ଭଲ କରିକି ଅନାଅ। ମୋ ଆଖିରେ ତମ ପାଇଁ କେତେ କାମନା ବାସନା ଦେଖାଯାଉଛି ଦେଖ, ପଢିବାକୁ ଚେଷ୍ଟା କର ମୋ ଆଖିରେ। ଏ ଶିବରାଜ ରାଜେନ୍ଦ୍ର ବଳିୟାର ସିଂହର ଛାତି ହଉଛି ପଥରର ଛାତି। କୋଉ ଛାତି କୁହ? ପଥରର ଛାତି। କାହା ଦୁର୍ବଳତା ଉପରେ ମୁଁ ଫାଇଦା ଉଠେଇବାକୁ ଚେଷ୍ଟା କରେନି। ମୋ ପୁରୁଷ ପଣିଆ କୌଣସି ଅସହାୟ ପାଖରୁ ଫାଇଦା ଉଠେଇବା ପାଇଁ ନୁହଁ। ବୁଝିବାକୁ ଚେଷ୍ଟା କର ଏଇଟା ତମେ। ଯଦି ମୋର ତୁମ ଉପରେ ଫାଇଦା ଉଠେଇବାକୁ ଥାନ୍ତା ତାହେଲେ ମୁଁ କେବେ ଆଗରୁ ଫାଇଦା ଉଠେଇ ଦେଇ ସାରନ୍ତିଣି। ଯଦି ତମ ପାଖରୁ ମୋର କିଛି ପାଇବାର ଆଶା ଥାନ୍ତା ତାହେଲେ ବାହାଘର ରାତିରେ ମୁଁ ତୁମଠୁ ହାସଲ କରିଦେଇଥାନ୍ତି। ଏତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିନଥାନ୍ତି। ମୁଁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଛି ଜାଣିଛ? କେତେବେଳେ ବୁଝିବାକୁ ଚେଷ୍ଟା କରିଛ? ନାଇଁ ନା, ବୁଝିବାକୁ ଚେଷ୍ଟା କରିନ। ଆଉ ହଁ, ମୋର ସବୁ କଥାରେ, ମୋର ସବୁ କାମରେ ତମକୁ ଅସୁବିଧା, ମୋର ସବୁ ଜିନିଷରେ ତମକୁ କାହିଁକି ଅସୁବିଧା ହଉଛି? ତୁମକୁ କିଏ କିଡନାପ କଲା ସେଥିରେ ବି ମୋ ଭୁଲ, ତୁମ ବଡ ମାଙ୍କୁ କିଏ ମାରିବାକୁ ଚେଷ୍ଟା କଲା ସେଇଟା ବି ମୋର ଭୁଲ, ଆଉ ତମ ସାଙ୍ଗ ରାହୁଲ ତାର ମୃତ୍ୟୁ ପାଇଁ କଣ ମୁଁ ଦାୟୀ? ହଁ କୁହ ମତେ, ତମେ ଆଜି ତମେ ମତେ କୁହ କାହିଁକି କାହିଁକି
କାହିଁକି ନୁହଁ? ହଁ, ଯଦି ତମେ କହୁଛ କି ଏସବୁରେ ତମ କିଛି ବି ଭୁଲ ନାହିଁ, ଯଦି ତମେ ଏସବୁ କିଛି ବି କରିନ, ତାହେଲେ ଆଜି ପ୍ରମାଣ କର, ପ୍ରମାଣ କର ଯେ ଏସବୁ କିଛି ବି ତମେ କରିନ। ଆଉ ସେ ଯେ ରାଜା, ଯେ କି ତମରି କଥାରେ ଉଠ ବସ ହଉଛି, ତାକୁ ତମେ ପଠେଇ ନଥିଲ ମତେ କିଡନାପ କରିବା ପାଇଁ? ଆଉ ସେ ଭିକି, ଯାହାକୁ ତମେ ଟାଣି ଆଣିଥିଲ ମୋ ନାନୀ ସହିତ ଜୋର ଜବରଦସ୍ତି ବାହାଘର କରାଇବ ବୋଲି, ତମେ ଡାକି ନଥିଲ ତାକୁ? ଆଉ ମୋ ବଡ ମା, ସେ ଭିକି ପାଣିରେ ଥାଇକି ମୋ ବଡ ମାଙ୍କୁ ଜୀବନରୁ ମାରିଦବାକୁ ଚେଷ୍ଟା କରିଥିଲା ତମରି କଥାରେ, ଏହା ସତ ନୁହଁ? ଆଉ ରାହୁଲକୁ ବି ମଧ୍ୟ ତମେ ହିଁ ପାହାଡ଼ରୁ ଠେଲି ମାରିଦେବାକୁ ଚେଷ୍ଟା କରିନଥିଲ?
ଆରେ ହଁ ହଁ, ମୁଁ ରାହୁଲକୁ ଠେଲିଥିଲି, କିନ୍ତୁ ମୁଁ ତାଙ୍କୁ ମାରିବାକୁ ଚେଷ୍ଟା କରିନଥିଲି। ଆଉ ତମର ବଡ ମାଙ୍କୁ ରହିଲା କଥା, ତମ ବଡ ମାଙ୍କୁ ମୁଁ ମାରିବା ପାଇଁ ଚେଷ୍ଟା କରିନି, କେବେ ବି କରିନି। ଆଉ ତମକୁ ମୁଁ କିଡନାପ କରିନି।
ଗାଲୁଆମିର ଶେଷ ସୀମାରେ ପହଞ୍ଚିକି ନା ଲୋକମାନେ ଠିକ ଏମିତି ହିଁ କଥା ହୁଅନ୍ତି। ଆରେ ମୋ ଆଖି ସାମ୍ନାରେ ଏସବୁ ହେଇଛି, ମୁଁ ନିଜେ ମୋ ଆଖିରୁ ଦେଖିଛି, ଆଉ ଫିର ବି ତମେ କହୁଛ କି ତମେ ଏସବୁ କିଛି ବି କରିନ।
ଏ ଝାନ୍ସୀ ରାଣୀ, ଶୁଣ ମୋ କଥା, ମୋ କଥା ମନେ ରଖ। ତମ ସହିତ ସେଇ ଯୋଉ ହନିମୁନ ଯିବାକୁ ମୋର କୌଣସି ଇଚ୍ଛା ନାହିଁ।
ଆଉ ମୋ କଥା ମଧ୍ୟ ସେୟା ହିଁ, ମୁଁ ବି ଚାହୁଁନି ତମ ଭଳି ଅବିବେକୀ ଆଉ ଅହଙ୍କାରୀ ଲୋକ ସହିତ ମୋର କୌଣସି ବି ସମ୍ପର୍କ ଥାଉ।
ହଁ,
ମୁଁ ଅବିବେକୀ, ମୁଁ ଅମଣିଷ। ପଳାଅ ମୋ ଆଖି ଆଗରୁ, ପଳାଅ।
ଏ ଜନ୍ମ ତ ଦୂରର କଥା, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ତମ ସହିତ ମୋର କୌଣସି ବି ସମ୍ପର୍କ ରହିବନି।
ଆସୁ ଆସୁ, ସମୟ ବହୁତ ବଳବାନ ଆସୁ, ଚିନ୍ତା କରନି, ସବୁ ଠିକ ହେଇଯିବ।
ବା ରାଧେ ମା ବା, ବହୁତ ବଡ଼ ଆଶାବାଦୀ ତମେ ନୁହଁ? ଏମିତି ସବୁ କଥା କହି ତମେ ତ ଲୋକମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ଦଉଛ। ସମୟ ବହୁତ ବଳବାନ, କିନ୍ତୁ କେବେ ସେ ସମୟ କେବେ ଆସିବ? ସବୁ ସରିଗଲା ପରେ ସେ ସମୟ ଆସିବ କି? ଯଦି ସେ ସମୟ ଭିତରେ ତମେ ମୋ ବାହାଘର ଅକ୍ଷୟଙ୍କ ସହିତ କରେଇ ଦେଇଥାନ୍ତା, ତାହେଲେ ଆଜି ମୋ ସହିତ ଏମିତି ସବୁ ଘଟଣା ଘଟୁନଥାନ୍ତା କି ବାର ବାର ଲୋକମାନଙ୍କଠୁ ମତେ ଏମିତି ଧୋକା ମିଳୁନଥାନ୍ତା। କିନ୍ତୁ ସେତିକି ବି ତମେ ମୋ ପାଇଁ କୁଆଡ଼େ କରେଇଲ? ତମେ ସିନା ମତେ ଜନ୍ମ କରେଇଛ, ତମେ ମୋ ମମ୍, ହେଲେ ଆଜି ଯାଏ ତମେ ମୋ ଖୁସି ବିଷୟରେ କେବେ ଭାବିଛ? କେବେ ସହିପାରୁନ ତମେ ମୋ ଖୁସି? କେବେ ବି ନୁହଁ।
ଆସୁ, ନାଇଁ, ତୁ ସେମିତି କହନି। ଆରେ ମୁଁ ଯାହା ସବୁ କରୁଛି ତୋରି ପାଇଁ କରୁଛି। ମୁଁ ଚାହୁଁଥିଲି ତୁ ଏ ଘରର ନୂଆ ବୋହୂ ହ, ତୋ ହାତକୁ ପାୱାର ଆସୁ, ଟଙ୍କା ଆସୁ, ପ୍ରତିପତ୍ତି ଆସୁ, ପ୍ରତିଷ୍ଠା ଆସୁ, ଆଉ ତୁ ଏ ଘରର ସମସ୍ତଙ୍କ ଉପରେ ଶାସନ କର। ମୁଁ ଏଇଆ ଚାହୁଁଥିଲି।
ଆଚ୍ଛା, ମୋ ଖୁସି ବିଷୟରେ ତମେ ଏତେ କଥା ଭାବୁଥିଲ ମମ୍? ନା ନା, ସତରେ? ଆରେ ଏତେ ଖୁସି ଦବା କଥା ତମେ ମତେ କେତେ ନ ଟର୍ଚର କରିଛ, କେତେ ନ ଡରେଇଛ, ହେଲେ ତାପରେ ବି କାହିଁ କୁଆଡ଼େ ଗଲା ମୋ ଖୁସି? କାଇଁ ମତେ ତ କିଛି ବି ଖୁସି ମିଳିଲାନି। ଆରେ ଖୁସି ଦବା ବାହାନାରେ ତମେ ମୋ ପୁରା ଜୀବନଟାକୁ ହିଁ ବର୍ବାଦ କରିଦେଲ। ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ମମ୍, ବହୁତ ବହୁତ ଧନ୍ୟବାଦ। ହଉ, ଏବେ ନା ମୁଁ ଏକୁଳର ହେଇପାରିଲି ଓ ନା ସେକୁଳର। ଅକ୍ଷୟ ଆଉ ଶିବ ସେ ଦି ଜଣଙ୍କୁ ସେ ଦି ଭଉଣୀ ମୋଠୁ ସବୁଦିନ ପାଇଁ ଛଡେଇ ନେଲେ ମମ୍, ଜାଣିପାରୁଛ ନା ନାଇଁ? ଆଉ ମୁଁ ଏଇଠି ଠିଆ ହେଇ ବୋକାଙ୍କ ଭଳିଆ ଆଖିରେ ଲୁହ ଝରିବା ଛଡା ଆଉ କିଛି ବି କରିପାରୁନି, କିଛି ବି ନୁହେଁ। ହଁ, ତମେ ମତେ ମାରିଲ, ତମେ ମତେ।
ମୁଁ ତୋତେ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ସେଇ ପୁରୁଣା ଜ୍ୟୋତିକା, ଯାହା ଚାହିଁବି ଏବେ ସେଇଆ କରିବି। ଚାଲ ବସ୍।
ଯିଏ ତତେ କଷ୍ଟ ଦେଇଛି ତାପରେ ତୁ ରାଗି ପାରୁଛୁ? ହଁ, ଆରେ ମୁଁ ତୋ ମୁହଁରେ ଏମିତି ରାଗ ଦେଖିବାକୁ ଚାହୁଁଥିଲି। ରାଗ, ଚିତ୍କାର କର। ଯାହାକୁ ତୁ ଶତ୍ରୁ ଭାବୁଛୁ ତାପରେ ପ୍ରତିଶୋଧ ନେ, ତାହେଲେ ଯାଇକି ତୁ ଜିତିବୁ। ଯିଏ ଚୁପ୍ ହେଇକି ବସିଯାଏ ନା, ଏମିତି ଏମିତି ତୋ ଭଳିଆ ଆଖିରୁ ଲୁହ ଝରାଏ। ଆରେ ଆସୁ, ତୁ ଭୁଲି ଯାଉଛୁ କି ତୁ ମୋ ଝିଅ, ମୋ ଝିଅ। ଏ ଦୁନିଆରେ କିଛି ମାଗିଲେ ମିଳେନି। ତତେ ଯାହା ଆବଶ୍ୟକତା ଅଛି ନା ତାକୁ ହାସିଲ କର, ଜୋର କରିକି ଛଡେଇ ଆଣ।